ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ତ ଆମର ନାଟକ ଅଛି କଣ୍ଟାବଣିରେ। ଆମେ ସମସ୍ତେ ଯାଉଛୁ ପ୍ରୋଗ୍ରାମରେ। ଡେଲି ଡେଲି ପ୍ରୋଗ୍ରାମ କରିକି ତ ହାଲିଆ ଲାଗିଲାଣି। ଆଉ ଆଶା କରୁଛି ଯେଉଁମାନେ ବି ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ସବୁ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ ଆପଣଙ୍କର କମେଣ୍ଟ ମୁତାବକ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆଉ ପିଲାମାନେ ତ ସମସ୍ତେ ଆମର ଆସିସାରିଲେଣି, ଗାଡ଼ି ବି ମଧ୍ୟ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ସମସ୍ତେ ବାହାରିକି ଯିବୁ। ଆଉ ଏଇ ୟା ଆଗରେ କରିବାର କାରଣ ହେଉଛି ଆମ ବ୍ୟାନର, ଆପଣମାନେ ସମସ୍ତେ ଦେଖନ୍ତୁ, ଏଇଟା ହେଉଛି ଆମ ବ୍ୟାନର। ଆଉ କ'ଣ କହିବି, ନାଚ ଗଲେ ମୁଁ ନା ପେଣ୍ଟିଂର ଭିଡ଼ିଓ ଆପଣମାନଙ୍କୁ ଦେଖିବି। ଆଉ ଆସନ୍ତା ପିଲାଙ୍କ ମୁହଁରୁ କିଛି କିଛି ଆମେ ସମସ୍ତେ ଶୁଣିବା, ସେମାନେ କ'ଣ କରୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଟିକେ ଶୁଣନ୍ତୁ। ଅଛନ୍ତି ଆମର ପେଣ୍ଟିଂ ବାବୁ ବିକ୍ରାନ୍ତ ଭାଇ। ବିକ୍ରାନ୍ତ ଭାଇ, ଆପଣ କିଛି କୁହନ୍ତୁ। ବିକ୍ରମ ଭାଇ, ବିକ୍ରମ ଭାଇ, ଆପଣ କିଛି କୁହନ୍ତୁ।
ଦର୍ଶକ ନମସ୍କାର। ଆଜି ଆମେ କଣ୍ଟାବଣିଆ ଯାଉଛୁ ପ୍ରୋଗ୍ରାମରେ। ଆମ ହାଲତ ଗରମ ଅଛି। ସବୁ ପିଲା ଆମର ପୁରା ଦିଲ ଖୁସିରେ ଅଛନ୍ତି, ଜ୍ୟୋତି ପୁରା ଖୁସିରେ ଅଛନ୍ତି। ଚାଲିଲୁ ଆଉ।
ଧନ୍ୟବାଦ। ଆର ଅର୍ଗାନ ବାଦକ ଅଛନ୍ତି।
ନମସ୍କାର ଆଜ୍ଞା। ଆଜି ପ୍ରୋଗ୍ରାମ ଅଛି ସିମର ପାଖରେ। ବର୍ତ୍ତମାନ ଜ୍ୟୋତି ମ୍ୟାଡ଼ାମଙ୍କ ଘର ପାଖରେ ଆମେ ଅଛୁ। ଗାଡ଼ି ଲୋଡ଼ ବାଡ଼ ହେଉଛି ଆଉ ପାଗ ତ ଠିକ୍ ଅଛି। ଆଉ ନାଚ ବି ଆମର ବଢ଼ିଆ ହେଉଛି ଆଉ ବଢ଼ିଆ ହେବ।
ନାଚ ବି ଆମର ବଢ଼ିଆ ହେବ। ଆଜ୍ଞା।
ନିଶ୍ଚିନ୍ତ। ଆଉ ଜ୍ୟୋତି ମ୍ୟାଡ଼ାମଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ
ଧନ୍ୟବାଦ। ଅଛନ୍ତି ଆମର ମାମୁଁ। ମାମୁଁ।
ଆଜ୍ଞା ନମସ୍କାର। ମୁଁ ଟିକେ ପୁରୀ ଜଗାକୁ ଦେଖିବାକୁ ପଳେଇଥିଲି, ଡେରି ହେଇଯାଇଛି।
ଲେଟ୍ରେ ଆଇଛନ୍ତି।
ଲେଟ୍ରେ ଆସିଲି।
ପୁରୀ ସବୁଦିନ ଲେଟ୍ରେ ଆଉଛ।
ଇଏ ଜଗା, ଯେହେତୁ ଜଗା ଲୋକ ତ ଟିକେ ଜଗାକୁ ପାଖକୁ ଯାଇଥିଲି ହେରି ଆଉ।
ଜଗା ପାଖକୁ ଗଲେ କ'ଣ ହବ?
ବଢ଼ିଆ ହବ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚୟ ଭଲ ହବ।
ଦେଖନ୍ତୁ ତ ପିଲାମାନେ ସମସ୍ତେ ରେଡ଼ି। ମାମୁନି ଆପଣ, ମାମୁଁ, ମାମୁନି, ଆପଣ କିଛି କୁହନ୍ତୁ।
ଦର୍ଶକମାନଙ୍କୁ ନମସ୍କାର। ଆଉ ଆମେ ଯିବୁ ଆମେ କଣ୍ଟା
ବଣି, କଣ୍ଟା ବଣି।
କଣ୍ଟାବାଣୀ। ଆଉ ଆଜି ଆମ ଇଲୁପଡ଼ାରୁ ବାହାରିଛି ଗାଡ଼ି, ସବୁ ଛଡ଼ା ଯାଉଛି। ଆଉ ଆଜି ଆମେ ପ୍ରୋଗ୍ରାମ ପେଣ୍ଟିଂ ହେଲା ଆସିକି ଆମେ ତୁମକୁ ଦେଖେଇବୁ। ଆଉ ଜ୍ୟୋତି ଦିଦିଙ୍କ ପାଖରେ ଆସିକି ବହୁତ ଭଲ ଅଛି। ଆଉ ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ।
ଧନ୍ୟବାଦ। ଆମର ଭରତ ଭୂମିକାର ଭରତ ଅଭିନୟ କରନ୍ତି କବିତା, ଆପଣ କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ଯାଉଛୁ ପ୍ରୋଗ୍ରାମ କରିବାକୁ ଯେଉଁ କଣ୍ଟାବାଣୀ। ଆଉ ସବୁ ଆମର ଲୋଡ଼ ଯେଉଁ ଗାଡ଼ିରେ ନଦା ହେଇସାରିଲାଣି। ଆଉ ପିଲାମାନେ ବି ଏଠି ଆମର ସବୁ ଅଛନ୍ତି। ଆଉ ଜ୍ୟୋତି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କ'ଣ କହିବି?
ଧନ୍ୟବାଦ। ଆମର ଅଛନ୍ତି କଲ୍ୟାଣୀ, ଯିଏ ଲବ ପାଠ କରନ୍ତି, ସବୁ ରୋଲ୍ କରନ୍ତି, ଅଲରାଉଣ୍ଡର ପିଲାଟି। ଆପଣ କିଛି କୁହନ୍ତୁ ଆମ।
ନମସ୍କାର, ନମସ୍କାର। ଆମେ ଯାଉଛୁ କଣ୍ଟାବାଣୀ ନାଚ କରିବାକୁ ବାହାରୁଛୁ।
ଧନ୍ୟବାଦ। ଆପଣ ଦେଖିବା ଭଣଜା ଏଇଠି ଅଛନ୍ତି, ପେଣ୍ଟିର ମାହୋଲ। ଡାକୁ ଆଉ ଦୌଡ଼ି ପଳେଇଲେ। ଆପଣ କିଛି କୁହନ୍ତୁ।
ଆଜ୍ଞା ନମସ୍କାର। ଆଉ ଆଜି ଆମର ଏଇ ଯାତ୍ରା ହେଉଛି କଣ୍ଟାବଣିରେ, ସିମର କଣ୍ଟାବଣି। ଆଉ ବର୍ତ୍ତମାନ ବାହାରିଲୁଣି ଯିବା ପାଇଁ, ସବୁ ରେଡ଼ି ହେଇଗଲେଣି, ସବୁ ପିଲା ବି ପଳେଇ ଆସିଲେଣି। ଆଉ ରେଗୁଲାର ପ୍ରୋଗ୍ରାମ୍ କରିକି ଆକ୍ଟିଂଟା ଭଲ ଲାଗୁନି ବହୁତ। ଆଉ ପଣା ତ ଫାଙ୍କା ଅଛି ଟିକେ, ଆମେ ଫାଙ୍କା ହେଲେ ନୂଆ ବହି କିଛି ଶିଖିବା ପ୍ରପୋଜାଲ୍ ରହିଛି ବର୍ତ୍ତମାନ। ଆଉ କ'ଣ ଏତିକି। ଆଉ ଜ୍ୟୋତି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ। ଆପଣ ଆଶୀର୍ବାଦ ଦେଲେ ଆମେ ଆଉ
ଧନ୍ୟବାଦ।
ନମସ୍କାର ମୋର ଅଗଣିତ ଦର୍ଶକମାନଙ୍କୁ। ଆଜି ତ ଆମର କଣ୍ଟାବଣି ଗାଁରେ ଲବକୁଶ ଜନ୍ମ, ଆମେ ଯାଉଛୁ। ସବୁ ପିଲାମାନେ, ଗାଡ଼ି ଲୋଡ଼ ହେଉଛି ଆଉ ପିଲାମାନେ ବି ସମସ୍ତେ ବାହାରିଲେଣି ଯିବା ଲାଗି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ତାଙ୍କର ମଧ୍ୟ ଗୋଟେ ଚ୍ୟାନେଲ ଅଛି।
ଗୋଟେ ଚ୍ୟାନେଲ ଅଛି, ବିପିଡିକେ କ୍ରିଏସନ୍। ଆଉ କ'ଣ କହିବି?
ତାଙ୍କ ଚ୍ୟାନେଲଟିକୁ ମଧ୍ୟ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଲକ୍ଷ୍ମଣ ଭୂମିକାରେ ଅଛନ୍ତି ଗଣେଶ ଭାଇ, ଆପଣ କିଛି କୁହନ୍ତୁ ଭାଇ।
କଣ କହିବି, ଦେହ ତ ଅସୁସ୍ଥ, ଆଉ କଣ କହିବି?
ଅସୁସ୍ଥ ତାଙ୍କ ଦେହ।
ଯେହେତୁ କଳାକାରରେ ଆସିଛୁ, ଦେହ ମୁଣ୍ଡ ଭଲ ରହୁ ନ ରହୁ, ମଞ୍ଚରେ ଚଢିଲା ମାନେ ଜୀବନକୁ ବାଜି ଲଗେଇକି କରିବାକୁ ପଡିବ।
କରିବା ପଡ଼େ। ଦର୍ଶକମାନେ ସବୁବେଳେ ଆମର ମଞ୍ଚରେ ଚଢ଼ିଲା ମାନେ
ନିଜର ଆମର ନା, ସେଥିପାଇଁ କଣ କରିବା, ଚାଲିଛି ପ୍ରୋଗ୍ରାମ ଚାଲୁ ଆଉ।
ଧନ୍ୟବାଦ। ହନୁମାନ ଭୂମିକାରେ ଚନ୍ଦନ, ସେ ବର୍ତ୍ତମାନ ଯାଇଥିଲେ ଆମର ପିଲାଙ୍କୁ ଜଣକ ଛାଡ଼ିବାକୁ। ଆପଣ ଚନ୍ଦ୍ରବଦନଟି ଦେଖନ୍ତୁ, ଦର୍ଶକମାନେ ଦେଖିବାକୁ ବି ଚାହୁଁନାହାନ୍ତି ଆପଣ, ତଥାପି ଆପଣ କୁହନ୍ତୁ, କିଛି କୁହନ୍ତୁ।
ଆଜ୍ଞା ନମସ୍କାର। ଆଜି କୋଉଠି ପ୍ରୋଗ୍ରାମ ଅଛି?
ଏମିତି ଆମେ ସବୁ ବତେଇଲେ ନା କି ତମେ ବ୍ଲକ୍ କରେ ଏମିତି କହିଲେ।
ଆଜ୍ଞା ଶୁଣନ୍ତୁ, ମୋ ପିଲା ଆଣିବାକୁ ଛାଡ଼ିବାକୁ ଯାଇଥିଲି ଆଉ କୋଉଠି ପ୍ରୋଗ୍ରାମ ହବ ମୁଁ ଆଜି ଜାଣିନି।
ଲୋକମାନେ ସବୁ ଖରାପ ହେଉଛନ୍ତି।
ଆଉ ଆମେ ପ୍ରୋଗ୍ରାମକୁ ଯିବୁ।
ଏଇଟା ତଳକୁ କରି କୁହନ୍ତୁ ଆପଣ।
ବାହାରି ସାରିଲୁଣୁ, ପିଲାମାନେ ସମସ୍ତେ ବାହାରି ସାରିଲେଣି। ଆଉ ଗାଡ଼ି ତ ଆସିବାରେ ଲେଟ୍ କରୁଛନ୍ତି ମାମୁଁ। ମାମୁଁକୁ ଏବେ ପାଟିରୁ ଆଢ଼ା ହେଇଯିବ। ଆଉ ଜ୍ୟୋତିଙ୍କି ଆଉ ରବି ଭାଇଙ୍କି ପାଟିରୁ ମୁଁ ତ ଆଢ଼େଇ ଦେବି। ଆଉ ଆପଣ କମେଣ୍ଟ ମାଧ୍ୟମରେ କ'ଣ ଜଣାନ୍ତୁ। ଆଉ କମେଡି କୁଇନ୍ ଜ୍ୟୋତିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ।
ଧନ୍ୟବାଦ ଆପଣଙ୍କୁ। ସମସ୍ତେ କୋଉଠି କହୁଛନ୍ତି କହିଲ, ଯୋଉଠି ଆମେ ନାଚରେ ଯାଉଛୁ ସମସ୍ତଙ୍କୁ ଭଲ କହୁଛନ୍ତି, ସବୁ ଭଲ ହେଲା।
ଆଜ୍ଞା, ମୁଁ ମାନୁଛି ମୁଁ ପାଳ ଗୋଛା ବୋଲି।
ହନୁମାନ ଯୋଉଠୁ ଆଣିଲେ ପାଳ ଗଛ 300 ଟଙ୍କା ଦେଲେ ବି ତାକୁ ବହୁତ ହେଇଯାଉଛି।
କେତେ?
300।
ଶୁଣି, ଗୋଟେ ପାହୁଣ୍ଡ ମୁଁ ଯୋଉ ପକଉନି ଷ୍ଟେପ, ସେ ଷ୍ଟେପ ଗୋଟାକ 5000।
ଦର୍ଶକ ବନ୍ଧୁମାନେ, ଆଙ୍କର ଟିକେ ହେଭି ରେଟ୍।
ସେ 1200 ଟଙ୍କା ନେଉଛି।
ଦେଖିବା ଆମ ପେଣ୍ଟିର, ସରି, ଆମ ଗାଡ଼ି ଲୋଡ଼ର ମାହୋଲ। ଗାଡ଼ି ଲୋଡ଼ର ମାହୋଲ ଭାରି ଭଲ ଅଛି। ଲୋକମାନେ ଠିଆ ହେଇଛନ୍ତି। ବାପୁ ଭାଇ ମଧ୍ୟ ସେଠି କଥା ହେଉଛନ୍ତି। ବାପୁ ଭାଇ ତାଙ୍କର ଆପଣ ଜଲବା ଟିକେ ଦେଖେଇ ଦିଅନ୍ତୁ।
ଜଲବା କଣ? ଜଲବା ହେଲେ କଣ ବେଙ୍ଗ ଖିଆ ପାଟି ଯୋଉ କହନ୍ତି।
ଦେଖା ଦେଖା, ତୋର ଜଲବା ଦେଖା।
କଥା କହିବି, ଆମେ ବାପୁ ଭାଇର ମୋର ଆମର ଭିଡ଼ିଓ ଚ୍ୟାନେଲରେ ପଡ଼ିକି ଆମେ କିଛି ନେଇ କହିଛୁ।
ନମସ୍କାର, ମୁଁ ବାପୁ ଆଉ ଇଏ ପପନ, ଯିଏକି ଆମେ ଦୁଇ ଜଣ ତ କମେଡି ସାଇଡ଼୍ରେ ଅଛୁ ଜ୍ୟୋତି ଦିଦିଙ୍କ ପାର୍ଟିରେ।
ନମ୍ବର ୱାନ୍ କମେଡ଼ି ପୁରା।
ଆମକୁ
ଏତିକି ଖାଲି ଦୁଃଖ ଲାଗୁଛି, ଜ୍ୟୋତି ଦିଦି କେବେ ଆମ ଭିଡ଼ିଓ ତାଙ୍କ ଆଇଡ଼ିରେ ପକେଇ
ଆକ୍ଚୁଆଲି ଭିଡ଼ିଓ ପକାଇବାର କାରଣ ଦର୍ଶକ ବନ୍ଧୁମାନେ ଜାଣନ୍ତୁ, କାରଣ ତାଙ୍କର ଯେତେବେଳେ ସିନ୍ ପଡ଼ୁଛି, ମୋର ମଧ୍ୟ ସେତେବେଳେ ସିନ୍ ପଡ଼ୁଛି।
ଇଏ ବି ଠିକ୍ କଥା।
ମୁଁ ସେଥିପାଇଁ ଭିଡ଼ିଓ କରିପାରୁନି। ଆଉ ଯଦି ମୁଁ ଫାଙ୍କାରେ ବସନ୍ତି, ନିଶ୍ଚିନ୍ତ ଆପଣ ଭିଡ଼ିଓ ୟୁଟ୍ୟୁବରେ କରି ପକାନ୍ତି। ଆଜି କିନ୍ତୁ ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓ ମୁଁ ୟୁଟ୍ୟୁବରେ
ବହୁତ ଜଲ୍ଦି ଦର୍ଶକମାନେ ଦେଖିବେ।
ଆଜି ହିଁ ନିଶ୍ଚିନ୍ତ ଆଜି ଆପଣଙ୍କ ଭିଡ଼ିଓ ପଡ଼ିବ। ଧନ୍ୟବାଦ।
ମୋ ଆଇଡ଼ିରେ।
ଆଉ ଦେଖିଲେ ତ ପିଲାମାନେ ଭାରି ଖୁସି ଅଛନ୍ତି, ମୁଁ ମଧ୍ୟ ଭାରି ଭଲ ଅଛି।
କିଏ ଖୁସି ଅଛି?
ଆଉ ସମସ୍ତେ ଖୁସି ଅଛନ୍ତି।
ମୁଁ ତ ଖୁସି ନାହିଁ ରବି।
ଆଉ ଯେଉଁମାନେ ବି
ରବି ଆଜି ଲେଟ୍ କରିଛନ୍ତି, ସେ ଆଠିରୁ ବର୍ତ୍ତମାନ ବାହାରି।
ସମସ୍ତେ ଖୁସି ଅଛୁ। ଆଉ ଯେଉଁମାନେ ବି କମେଡ଼ି ଯେତିକି ଭଲ ପାଉଛନ୍ତି, ଆମ ପିଲାମାନଙ୍କୁ ଭଲ ପାଉଛନ୍ତି।
ମାଉସୀ ତାମ୍ବା ନେଲେ ମୁଁ କହିବି, ମୋତେ ଭାରି ଖୁସି ଲାଗୁଛି।
ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଆପଣମାନେ ତ ବି ଭିଡ଼ିଓ ମୋର ଦେଖୁନାହାନ୍ତି, ମୋତେ ବହୁତ ଟିକେ ଦୁଃଖ ଲାଗୁଛି। ଭିଡ଼ିଓ ଦେଖାନ୍ତୁ, ବହୁତ ମାତ୍ରାରେ ଭ୍ୟୁ ବଢ଼ାନ୍ତୁ, ଯାହାଫଳରେ ମୁଁ ଖୁସି ହେବି, ଆପଣ ମଧ୍ୟ ମୋତେ ଖୁସି ହେବେ। ଆଉ କ'ଣ କହିବି, ରହୁଛି, ଦେଖା ପୁଣି ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କ ସ୍ନେହର ଜ୍ୟୋତି ରହୁଛି, ନମସ୍କାର।